ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତ ବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଉତ୍ତର ଦ୍ୱାର ଦୃଶ୍ୟ। ଯେଉଁମାନେ ଏବେ ମହାପ୍ରଭୁଙ୍କର ପାଖକୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଗୋଟିଏ କଥା ମନେ ରଖିଥାନ୍ତୁ, ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପାଇଁ ମହାପ୍ରଭୁଙ୍କର ଦର୍ଶନ କିଛି ସମୟ ବନ୍ଦ ରହିବ। ସେଥିପାଇଁ ସଦାସର୍ବଦା ଯଦି ଆପଣ ଦର୍ଶନ କରିବା ପାଇଁ ଆସିବେ ମହାପ୍ରଭୁଙ୍କୁ, ଠିକ୍ ଦ୍ୱାରଫିଟା ଠାରୁ ଆରମ୍ଭ କରି 2 ଘଣ୍ଟା, ପ୍ରାୟତଃ 3 ଘଣ୍ଟା ପର୍ଯ୍ୟନ୍ତ ଆପଣ ତା ଭିତରେ ଆସିଲେ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଇଯିବ। ତାପରେ ଆସିଲେ ମହାପ୍ରଭୁଙ୍କର 1 ଘଣ୍ଟା ପାଇଁ ଦର୍ଶନ ବନ୍ଦ ହୋଇଯାଇଥାଏ। ଆପଣ ଆସିବେ, କିନ୍ତୁ ଆପଣ ଆସି ପୁନର୍ବାର ଚତୁଃପାର୍ଶ୍ୱରେ ପରିକ୍ରମା କରୁଥିବେ, ଗହଳି କରିବେ, ୟାଦ୍ୱାରା ଆପଣ ତ ଅସୁବିଧାର ସମ୍ମୁଖୀନ ହେବେ, ତା ସହିତ ସମସ୍ତଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ କରିବେ। ଦେଖୁଛନ୍ତି ମା ଜଣେ କିପରି ଭାବରେ ପତିତ ପାବନଙ୍କୁ, ଯଦି ଆପଣଙ୍କର ସମୟ ଅଛି ନିଶ୍ଚିତ ଭାବରେ ପତିତ ପାବନଙ୍କୁ ଦର୍ଶନ କରନ୍ତୁ, ତାପରେ ଖୋଲିଗଲେ ଆପେ ଆପେ ଆରାମସେ ଯିବେ, କାହିଁକି ଗହଳି କରିବାର କ'ଣ ବା ଅଛି। ମହାପ୍ରଭୁଙ୍କର ଦେଖୁଛନ୍ତି ପତିତ ପାବନଙ୍କର ଆରତି ହେଉଥିଲା, ସମସ୍ତେ ଭକ୍ତବୃନ୍ଦମାନେ, ଭକ୍ତିମତୀ ମା ମାନେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରୁଥିଲେ ଆଜ୍ଞା। 22 ତାରିଖ 22 ଦିନ, ଦୁଇ ପ୍ରକାର 22 22ରେ ସମନ୍ୱୟ ଆଜି ଘଟିଛି। 22 ଦିନର ଅପେକ୍ଷା ମହାପ୍ରଭୁଙ୍କର ରଥଯାତ୍ରା, ଆଉ 22 ତାରିଖ ଦିନ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା। ଆଜି ହେଇଗଲା 16 ତାରିଖ, 17, 18, 19, 20, 21, 22, ଆଉ 6 ଦିନ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ଯାହାକୁ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ପହଣ୍ଡି, ମହାପ୍ରଭୁଙ୍କର ଜଳପୂଜା, ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତି କାନ୍ତି, ତା ସହିତ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ସମସ୍ତ ପ୍ରକାର ନିରବଚ୍ଛିନ୍ନ ଭାବରେ ଆପଣ ଘରେ ବସି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନ କରିପାରିବେ। ତାପରେ 22 ଦିନର ଅପେକ୍ଷା, ଯାହାକି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ରଥ ଚାଲିଛି, ପ୍ରସ୍ତୁତି ଆପଣମାନେ ମଧ୍ୟ ଦେଖୁଛନ୍ତି। ଯେତେବେଳେ ରଥ ଖଳାକୁ ଯାଇଥାଏ ଆମର ସେଭଳି ଭାବରେ କ୍ୟାମେରା, ସେତେବେଳେ ଆପଣମାନେ ଦେଖିଥାନ୍ତି ରଥ କିପରି ଭାବରେ ପ୍ରସ୍ତୁତି ଚାଲିଛି। ସକାଳଠୁ ଆରମ୍ଭ କରି ରାତ୍ର ପର୍ଯ୍ୟନ୍ତ ସେ ସମସ୍ତ ପ୍ରକାରର ବିଶ୍ୱକର୍ମା, ଦରଜି ସେବକ, ଯେପରି ଭାବରେ ତା ସହିତ ରୂପକାର ସେବକ, ଭୋଇ ସେବକ, ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଲୁହାକାର ମାନେ, ଏଭଳି ଭାବରେ ସମସ୍ତ ପ୍ରକାରର ସେବକମାନେ ମହାପ୍ରଭୁଙ୍କର ପାଖରେ ଲାଗିଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ପ୍ରସ୍ତୁତି ଚାଲିଛି ସମସ୍ତ ପ୍ରକାରର। ପତିତପାବନଙ୍କର ଆପଣ ଦର୍ଶନ କରୁଛନ୍ତି। ଆଜି ହେଉଛି ରଜର ଭୂଇଁ ଦହନ, ଯାକି ଭୂମି ଦାହ ଯେମିତି କୁହାଯାଇଛି, ଗଙ୍ଗା ଦଶହରା ତାକୁ ମଧ୍ୟ ଏହାକୁ ପାଳନ କରାଯାଇଥାଏ। ସେ କଥା ମଧ୍ୟ ଆପଣ ଶୁଣିଛନ୍ତି। ଅପେକ୍ଷାରତ ଏ ପ୍ରାୟତଃ ଘଣ୍ଟେରୁ 45 ମିନିଟ୍ ଏବେ ଅପେକ୍ଷା କରିବାକୁ ପଡ଼ିବ। ଆପଣମାନେ ଯେଉଁ ଭାବୁଛନ୍ତି ଆସିବେ ବୋଲି, ଆପଣ କିଛି ସମୟ ଛାଡ଼ିକି ଆସନ୍ତୁ। ଆପଣ କାଲି ମଧ୍ୟ ଅନେକ ଉପରେ ୟାରି ଉପରେ ମଧ୍ୟ ଆପଣ ଦେଖିଥିବେ ଯେ କି ଗହଳି ହେଉଛି, ଗହଳି ହେଉଛି। ମୋ କହିବାର ତାତ୍ପର୍ଯ୍ୟ, ଏ ଘଣ୍ଟାଟେ ଯେଉଁ ଏଇ ସମୟରେ ବେଶୀ ଲୋକ ଆସିଥାନ୍ତି। ଆପଣ କହିବେ ମହାପ୍ରଭୁଙ୍କର ଆପଣ ଦର୍ଶନ କରିବାକୁ ଆସିବେ ବୋଲି ମହାପ୍ରଭୁଙ୍କର ନୀତିକାନ୍ତି କଦାପି ମଧ୍ୟ ବନ୍ଦ ହେଇପାରିବନି। ଆପଣଙ୍କର ଦର୍ଶନ ବନ୍ଦ ହେଇପାରିବ, କାହିଁକିନା ଭକ୍ତଟିଏ ମହାପ୍ରଭୁଙ୍କର ସମସ୍ତ ପ୍ରକାର ସବୁକିଛି ଚାଲୁ ଏ ସଦାବେଳେ ଚିନ୍ତା କରେ। ସେଥିପାଇଁ ସଦାସର୍ବଦା ଏଇ ଭାବନା ରଖନ୍ତୁ, ମହାପ୍ରଭୁଙ୍କର ଏତେ ସମୟ ଆପଣ ଗାଡ଼ିରେ ବସିକି ଆସିଥିବେ, ନିଶ୍ଚିତ ଭାବରେ ଗାଡ଼ିରେ ଯେତେବେଳେ ଯାତ୍ରା ଆରମ୍ଭ କରିଥିବେ, ଯିଏ ଆସିଥିବେ ଦେଖୁନାହାନ୍ତି, ଗୁଜୁରାଟରୁ ଆସିଥିବେ, କିଏ ମଧ୍ୟ ରାଜସ୍ଥାନରୁ ଆସିଥିବେ, ସେ କେତେ ସମୟ ଅପେକ୍ଷା କରି କରି ଆସିଥିବେ କହିଲେ? ମିନିମମ୍ ତ ଦିନରୁ 2 ଦିନ ଅପେକ୍ଷା କରି କରି ଆସିଥିବେ। ସେ ଫ୍ଲାଇଟ୍ରେ ଆସିଲେ ମଧ୍ୟ ଦେଖିବେ ତାର ବୋର୍ଡ଼ିଂ ପାସ୍ ପୂର୍ବ ଘଣ୍ଟେ ପୂର୍ବରୁ ଘଣ୍ଟେ ଅପେକ୍ଷା କଲେ ତୁମେ ସମ୍ପୂର୍ଣ୍ଣ ଭାବରେ ଏତେ ପଇସା ଦେଇକି ତାପରେ ଯାଇକି ଫ୍ଲାଇଟ୍ ଆପଣଙ୍କର ଧରିଥାନ୍ତି। ଏଠାରେ ଆପଣ ଘଣ୍ଟାଟେ ଅପେକ୍ଷା କରିଯିବେ। ଯଦି ଆପଣ କହିବେ ଏଭଳି ଭାବରେ ବ୍ୟବସ୍ଥା, ତାହେଲେ ଆପଣଙ୍କର ପାଇଁ ସେ କ'ଣ ଏତେ ପଇସା ଦେଇକି ମଧ୍ୟ ତା ଭିତରେ କିଛି ବ୍ୟବସ୍ଥା ହେଇପାରୁନି। ଷ୍ଟେସନରେ ଗୋଟିଏ ଗୋଟିଏ ଦିନ ମଧ୍ୟ ଅପେକ୍ଷା କରିବାକୁ ପଡ଼ିଥାଏ, କେତେବେଳେ 12 ଘଣ୍ଟା ଲେଟ୍ ହୋଇଯାଇଥାଏ। ସେତେବେଳେ କାହାକୁ ଆପଣ କହିଥାନ୍ତି କହିଲେ? ଚୁପଚାପ ବସିବାକୁ ପଡ଼ିଥାଏ। ଏଠାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଆଜ୍ଞା, ସେଭଳି ଭାବରେ ଶୃଙ୍ଖଳିତ ସଦା ସର୍ବଦା ରକ୍ଷା କରନ୍ତୁ। ଯେତେ ଭିଡ଼ ହେଲେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ଆପଣ ନିଶ୍ଚିତ ଭାବରେ ପାଇବେ, এই ଭାବନା କରନ୍ତୁ। ଯଦି ଆପଣଙ୍କର କିଛି କାର୍ଯ୍ୟ ଅଛି, ଯାଆନ୍ତୁ, ପ୍ରଥମେ ତାକୁ ସମାପ୍ତି କରିକି ଆସିବେ, କାହିଁକିନା ମହାପ୍ରଭୁ ଦର୍ଶନ ତ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ପତିତପାବନଙ୍କୁ ଆପଣ ଦର୍ଶନ କରୁଛନ୍ତି, ଯେ କି ଭୂମି ଦାହନ ବା ଭୂମି ଦହନ ବୋଲି କଥା କୁହାଯାଇଛି। ଇଏ ପର୍ବ ଆଜ୍ଞା ଗଣପର୍ବ ରଜର କଥା ଯେତେବେଳେ ଆଜ୍ଞା ଆସେ, ମାଟି ଓ ମେଘର ମିଳନ ପର୍ବ ତଥା ଶରୀର ପାଇଁ ବିଶ୍ରାମ ଆଉ ମନ ପାଇଁ ଆନନ୍ଦ ଓ ଉଲ୍ଲାସର ପର୍ବ ଓଡ଼ିଶାର ଗଣପର୍ବ ରଜ ଉତ୍ସବ ଅବସରରେ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଇଏ ଶେଷ ରଜରେ ହାର୍ଦ୍ଦିକ ଶୁଭକାମନା ଶୁଭେଚ୍ଛା ସହିତ ଆଜି ହେଉଛି ରଜ, ରଜର ପୁଣି ଆଜି ହେଉଛି ଶେଷ ଦିବସ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବେ ଗୋପାଳ ବଲ୍ଲଭ ପାଇଁ ଦର୍ଶନ କିଛି ସମୟ ବନ୍ଦ ଅଛି। ଯେଉଁମାନେ ମଧ୍ୟ ଆସୁଛନ୍ତି ସେମାନେ ମଧ୍ୟ ପ୍ରଥମେ ଯଦି ସମୁଦ୍ର ସ୍ନାନ କରିବା ପାଇଁ ଯାଉଛନ୍ତି ଯାଇପାରନ୍ତି, ଯେଉଁମାନେ ମଧ୍ୟ ଆଉ କୌଣସି ସ୍ଥାନକୁ ଦର୍ଶନ କରିବା ପାଇଁ ଯାଇପାରନ୍ତି। ପ୍ରାୟତଃ ଘଣ୍ଟେରୁ 45 ମିନିଟ୍ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଇଏ ଦର୍ଶନ ବନ୍ଦ ରହିଥାଏ। ବାରମ୍ବାର କହିବାର ତାତ୍ପର୍ଯ୍ୟ ହେଉଛି, ମହାପ୍ରଭୁଙ୍କର ଏଠାରେ ଆସିକି ଗହଳି କରିବେ କାହିଁକି, ଆପଣ ଅନ୍ୟତ୍ର ଯାଇକି ପରିଭ୍ରମଣ କରି କାହିଁକି ଆସିପାରିବେ ନାହିଁ? ସେଥିପାଇଁ ସଦା ସର୍ବଦା ଏହି ଭାବନା ରହିବା ଦରକାର କି ମହାପ୍ରଭୁଙ୍କର ପାଖରେ ଗହଳି କରିବାର ନାହିଁ। ବସୁମତୀ ସ୍ନାନ କଥା ଯେତେବେଳେ ଯାହାକୁ ନେଇ ରଜକୁ, ରଜ ପର୍ବକୁ ନେଇ ଆଜ୍ଞା, ଯାହାକୁ ନେଇ ସାରା ରାଜ୍ୟ ତଥା ରାଜ୍ୟ ବାହାରେ ଖୁସିର ଲହରୀ ଖେଳୁଥିବାକୁ ଦେଖିବାକୁ ମିଳିଥାଏ। ବର୍ଷେ ଅପେକ୍ଷା ପରେ ପୁଣି ଆସିଛି ଏ ରଜ ଆଜ୍ଞା। ପୁଣି ଆଜି ଶେଷ ରଜ, ପୁଣି ଆଉ ଥରେ ବର୍ଷେକୁ ଅପେକ୍ଷା କରିବାକୁ ପଡ଼ିବ। ଓଡ଼ିଶାର ଗଣପର୍ବ ରଜକୁ ନେଇ ଚଳଚଞ୍ଚଳ ଗାଁଠୁ ସହର, ପୁରା ପଲ୍ଲୀଠୁ ନେଇ ସହର ଯାଏଁ ସବୁଠି ଉତ୍ସାହର ମାହୋଲ।
ଚାଲିଛି ରଜ ମଉଜ, ଘରେ ଘରେ ମହକୁଛି ପିଠାପଣାର ବାସ୍ନା। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଲୋ, ଦିଶେ ଭାରି ଝଟ ଝଟ। ଏଇ ଗୀତରେ କମ୍ପୁଛି ପରିବେଶ। ମହାପ୍ରଭୁ ମଧ୍ୟ ଏଠାରେ ସଜବାଜ ହୋଇ ବିରାଜମାନ କରିଛନ୍ତି। ରଜ ପାଳନ କରୁଥିବା ବ୍ୟକ୍ତିମାନେ ଆଜି ପୁଣି ରବିବାର, କାଲି ଶନିବାର ସଂକ୍ରାନ୍ତି ଥିଲା, ଆଜି ରଜ, ତା ସହିତ ରବିବାର, ଭିଡ଼ ନିଶ୍ଚିତ ଭାବରେ ହେବ। ସେଥିପାଇଁ ସମସ୍ତେ ମଧ୍ୟ ଆସିବା ପାଇଁ ଆସୁଛନ୍ତି। ଦେଖୁଛନ୍ତି କିପରି ଭାବରେ ଭକ୍ତିମତୀ ମାଟିଏ ଦେଖୁଛନ୍ତି, ପ୍ରଣାମ କରୁଛନ୍ତି, କିନ୍ତୁ ମୋବାଇଲ ଛାଡ଼ି ନାହାନ୍ତି। ମୋବାଇଲ ଛାଡ଼ିକି ପ୍ରଣାମ କରନ୍ତୁ ଆଜ୍ଞା। ସଦା ସର୍ବଦା ମୋବାଇଲ ଧରିକି ପ୍ରଣାମ କରିବେ, ତାହେଲେ ମୋବାଇଲ ପ୍ରତି ଏତେ ଯଦି ଆତ୍ମୀୟତା ଅଛି, ତାହେଲେ ମୋବାଇଲ କି ପ୍ରଣାମ କରୁଛନ୍ତି ନା ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି? କହିବାର ତାତ୍ପର୍ଯ୍ୟ, ଆପଣମାନେ ଯେଉଁମାନେ ଦେଖୁଛନ୍ତି ଆଜ୍ଞା, ସିଏ ତ ଶୁଣିପାରିବେନି। ଆପଣମାନେ ଯେଉଁମାନେ ଦେଖୁଛନ୍ତି, ମୋବାଇଲକୁ ଅଲଗା ରଖିକି ମୁଣ୍ଡିଆ ମାରିବେ, ଆଉ ମୋବାଇଲକୁ ଧରିବେ, ତା ଦେହରେ ମୁଣ୍ଡିଆ ମାରିବେ, ଲାଭ କ'ଣ? କିଛି ଦ୍ରବ୍ୟ ଧରିଥିଲେ ଆମେ ତାକୁ ରଖିଦେଉଛନ୍ତି ମୁଣ୍ଡିଆ ମାରିବା ସମୟରେ, ଆପଣ ଦେଖିଥିବେ। ସେଥିପାଇଁ କହିବେ ମୁଁ ଦେଖିଥିଲି ତ ସେ ଏଇଭଳିଆ ମାରୁଥିଲା, କାହିଁ ସେତେବେଳେ କେହି କିଛି କହିଲେନି? ସେଥିପାଇଁ କହିବାର ତାତ୍ପର୍ଯ୍ୟ, ଆପଣମାନେ ସତ୍ସଙ୍ଗ କରିବା ଦ୍ୱାରା ଚାରି ପ୍ରକାର ଲାଭ ହୁଏ ଆଜ୍ଞା। ଚାରି ପ୍ରକାରର ସତ୍ସଙ୍ଗରେ ଲାଭ ହୋଇଥାଏ ମହାପ୍ରଭୁଙ୍କର କଥା ଶ୍ରବଣରେ। ବସୁମତୀଙ୍କର ସ୍ନାନ କଥା ଯେତେବେଳେ ଆସିଥାଏ, ବର୍ଷର ଯେ କି ପ୍ରଥମ ବର୍ଷାର ପହିଲି ପରଶ ଏ ମାଟି ଆର୍ଦ୍ର ହୋଇ ଶୀତଳ ହୋଇଛି ପୃଥିବୀ ମାତାଙ୍କର, ସତେ ଯେମିତି ବହୁଦିନରୁ ପ୍ରତୀକ୍ଷିତ ଏ ମାଟି ବର୍ଷାର ସ୍ପର୍ଶକୁ ହୋଇ ଉଠେ ପରିପୂର୍ଣ୍ଣତା। ଭୁରୁ ଭୁରୁ ଗନ୍ଧରେ ମହକି ଉଠେ ଧରା ପୁଷ୍ଟ। ଋତୁମୟୀ ଧାରଣୀ ଧରାର ସଂକେତ ବହନ କରି ଶୃଙ୍ଗାରରେ ସସଜ୍ଜିତ ହୋଇ ଉଠେ ଧରିତ୍ରୀ ରାଣୀ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁଦିନ ସୂର୍ଯ୍ୟ ବୃଷ ରାଶିରୁ ମିଥୁନ ରାଶିକୁ କାଲି ଗମନ କରିଛନ୍ତି, ଇଏ ହେଉଛି କ'ଣ ନା ଦୋଳମଣ୍ଡପ ସାହି ଯେଉଁ ଆପଣ ଦର୍ଶନ କରୁଥିଲେ। ଆଉ ଏବେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ସିଂହଦ୍ୱାରର ସାମ୍ନା ବା ଦୋଳ ମୁଣ୍ଡେଇ, ଦେଉଳ ମୁଣ୍ଡେଇ ସାହିରୁ ଦୋଳମୁଣ୍ଡ ସାହି ମଧ୍ୟ କୁହାଯାଇଥାଏ। ଯିବା ଆସିବା ଚାଲିଛି, ସାହି ବାସିନ୍ଦା ଭକ୍ତବୃନ୍ଦମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ଏଭଳି ଭାବର ସହିତ ଆପଣ ସିଂହଦ୍ୱାର ଠାରୁ ଦୋଳ ମୁଣ୍ଡେଇ ସାହି ବା ଯେଉଁ କୁହାଯାଇଛି ଦୋଳ ମଣ୍ଡପ ସାହି, ତାର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଆପଣ କହିବେ ସିଂହଦ୍ୱାର ତ ଫାଙ୍କା, ଭିଡ଼ କ'ଣ? ଆଜ୍ଞା, ଏବେ ବାରିକେଡ଼ ମାଧ୍ୟମରେ ସମସ୍ତଙ୍କୁ ରୋକାଯାଇଛି, ଯେହେତୁ ମହାପ୍ରଭୁଙ୍କର ଭିତରେ ବଲ୍ଲଭ ସମୟ। ଏ ବଲ୍ଲଭ ସମୟରେ ମନେ ରଖିଥାନ୍ତୁ, ମହାପ୍ରଭୁଙ୍କର ରୋଷହୋମ, ଦ୍ୱାରପାଳ, ସୂର୍ଯ୍ୟ ପୂଜା, ଦ୍ୱାରପାଳ, ତାପରେ ବଲ୍ଲଭ, ଏ ସମସ୍ତ ପ୍ରକାର ଚାରୋଟି ରୋଷହୋମ ମଧ୍ୟ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ଏ ସମସ୍ତ ନୀତିକାନ୍ତି ସେହି ସମୟରେ ହୋଇଥାଏ। ପ୍ରାୟତଃ 45 ମିନିଟରୁ ଘଣ୍ଟାଟେ ମହାପ୍ରଭୁଙ୍କର ଏହି ସମୟରେ ଦେଖିବେ ପ୍ରାୟତଃ ସବୁଦିନ ବନ୍ଦ ରହିଥାଏ। କେତେବେଳେ 15 ମିନିଟ୍ 20 ମିନିଟ୍ ଏପଟ ସେପଟ ହେଇପାରେ, କାହିଁକିନା ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ଆରମ୍ଭ କରି ନୀତିକାନ୍ତି ବଢ଼ି ବଢ଼ି ଚାଲିଥାଏ। ଆମେ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର ନୀତିକାନ୍ତି ଆପଣମାନେ ନିଶ୍ଚିତ ଭାବରେ ଜାଣିସାରିବେନି। ଯେତେବେଳେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଇଛି ଯେ ଏ ରଜ ପର୍ବର କଥା, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ମିଥୁନ ରାଶିକୁ ପ୍ରବେଶ କରେ। ତାପର ଦିନକୁ ମିଶାଇ ମୋଟ 3 ଦିନ, ରଜର ପୂର୍ବ ଦିନ ଯାକି ସଂକ୍ରାନ୍ତିର ପୂର୍ବ ଦିନ, ସଂକ୍ରାନ୍ତି କାଲି ଗଲା, ଆଜି ଦିନ, 3 ଦିନ ରଜ ପାଳନ କରାଯାଇଥାଏ। ଓଡ଼ିଶାରେ ପାଳିତ ହେଉଥିବା ପର୍ବ ମଧ୍ୟରୁ ରଜ ପର୍ବ ଅନ୍ୟତମ। ଯେପରି ଭାବରେ କୁହାଯାଇଛି, ମୃଗଶିରା ନକ୍ଷତ୍ରରେ ସୂର୍ଯ୍ୟ ରହିବାର 3 ଦିନକୁ ରଜକୁ କୁହାଯାଇଥାଏ। ରଜ କୁହାଯାଇଥିବା ବେଳେ ଧର୍ମଶାସ୍ତ୍ର ଅନୁସାରେ କୌଣସି ନାରୀଙ୍କର ମାନସିକ ଧର୍ମର ପ୍ରଥମ 3 ଦିନ ଯଥା ଚାଣ୍ଡାଳୀ, ବ୍ରହ୍ମଘାତିନୀ ଓ ରଜକୀ ହୋଇଥାନ୍ତି। ଚତୁର୍ଥ ଦିନ ଶୂଦ୍ରା ଓ ପଞ୍ଚମ ଦିନରେ ରମଣ ଯୋଗ୍ୟ ହୋଇଥାନ୍ତି। ସେଭଳି ଭାବରେ ରଜର ଶେଷ ଦିନରେ ଠାକୁରାଣୀ ଗାଧୋଇଥାନ୍ତି, ଯାହାକୁ ଭୂମି ଦହନ, ଯାହାକି ଭୂଇଁ ଦହନ ମଧ୍ୟ କୁହାଯାଇଥାଏ। 22 ପାବଛର ଦର୍ଶନ ଆପଣ କରୁଛନ୍ତି। ଏ 22 ପାବଛ, 22 ତାରିଖ, 22 ଦିନ, 22 ପାବଛକୁ ଦର୍ଶନ କରୁଛନ୍ତି। ଆଉ ରଥଯାତ୍ରା 22 ଦିନର ଅପେକ୍ଷା ମହାପ୍ରଭୁଙ୍କର 22 ତାରିଖ ଦିନ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାରର ମଧ୍ୟ ଦର୍ଶନ ପ୍ରାପ୍ତି ହେବେ। ତା ସହିତ ଆପଣମାନେ ମଧ୍ୟ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ସିଂହଦ୍ୱାରର ଶୋଭାକୁ ମଧ୍ୟ ଦର୍ଶନ କରୁଛନ୍ତି। ଦର୍ଶନାଦ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ ଦ୍ୱାରା ମୁକ୍ତି ପ୍ରାପ୍ତି ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ସ୍ଥାନ ଆପଣମାନେ ଦେଖୁଛନ୍ତି। ଯେତେବେଳେ କଥା ଆସେ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର କଥା, ନିଶ୍ଚିତ ଭାବରେ ଯେଉଁ କଥା ଆସିଥାଏ, ଯେପରି ଭାବରେ ରଜ ଶେଷ ଦିନ ଠାକୁରାଣୀଙ୍କର ବା ଆଜିର ଦିନରେ ଠାକୁରାଣୀମାନଙ୍କର ଗାଧୁଆ, ତା ସହିତ କାଠ ପିଢ଼ା ଉପରେ ଶିଳପୁଆ, ଲଙ୍ଗଳ, ଲୁହା ବିଭିନ୍ନ ଉପକରଣ ରଖି ତା ଉପରେ ହଳଦୀ ପାଣି, କାଲି ମଧ୍ୟ କେତେକାଂଶରେ ବସୁମତୀ ସ୍ନାନ, ଭୂମି ଦହନ ଆଉ ବସୁମତୀ ସ୍ନାନ ମଧ୍ୟ ରଜ ପରଦିନ କେତେକାଂଶରେ ମଧ୍ୟ କରାଯାଇଥାଏ। ଏହା ଇଏ ହେଉଛି ସ୍ୱତନ୍ତ୍ର ଭାବର ସହିତ ବସୁମତୀ ସ୍ନାନ କଥା ଯେତେବେଳେ ଆସିଥାଏ, ବସୁମତୀ ସ୍ନାନ ହେଉଛି ରଜ ପର୍ବର ଅନ୍ତିମ ଦିବସ ମଧ୍ୟ। ଏହା ବସୁମତୀ ମାତାଙ୍କର ଶୁଦ୍ଧ ସ୍ନାନ, ଏହା ଧାରା ସ୍ନାନ, ମହାଲକ୍ଷ୍ମୀ ସ୍ନାନ, ତା ସହିତ କୁହାଯାଇ ଶୁଦ୍ଧ ସ୍ନାନ ରୂପରେ ପ୍ରଖ୍ୟାତ, ସମସ୍ତେ ଜାଣିଛନ୍ତି। ଆପଣ ବଡ଼ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି, ରଥଖଳା ପାର୍ଶ୍ୱବର୍ତ୍ତୀର ସ୍ଥାନ, ସେଠାରେ ମଧ୍ୟ ଅନେକ ଦେଖିବାକୁ ପ୍ରାପ୍ତି ହେଉଛି। ମହାପ୍ରଭୁଙ୍କର ସମସ୍ତ ପ୍ରକାରର କାଠ ଆସିକି ରହିଛି, ରଥ କାଠ ଆସିକି ରହିଛି, ରଥ କାର୍ଯ୍ୟ ଚାଲୁଛି, ଚକ ମଧ୍ୟ ପ୍ରସ୍ତୁତ ହୋଇଗଲାଣି। କେତୋଟି ଚକ ନା 16, 14 ଆଉ 12, ଏ 42ଟି ଚକ ମଧ୍ୟ ପ୍ରସ୍ତୁତି ହୋଇଗଲାଣି। 42 କଥା ଯେତେବେଳେ ଆଜ୍ଞା ଆସେ, ମହାପ୍ରଭୁଙ୍କର ଯାତ୍ରା ମଧ୍ୟ ସେଇଭଳି ଭାବରେ ରହିଛି। 42 ଉପଯାତ୍ରା ମଧ୍ୟ କୁହାଯାଇଥାଏ। ଗୋଟିଏ ଗୋଟିଏ ଚକର ଗୋଟିଏ ଗୋଟିଏ ସଂଖ୍ୟାର ଯାତ୍ରା କଥା ମଧ୍ୟ ଆସିଥାଏ। ଆପଣମାନେ ଦେଖୁଛନ୍ତି ବଡ଼ ଦେଉଳର ଅପୂର୍ବ ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଇଛନ୍ତି। ମହାପ୍ରଭୁ କୋଟି କୈବଲ୍ୟନାଥ, ଅଗତିର ଗତି ଦିନ ଦୁଃଖ ନାଶନ ମହାପ୍ରଭୁ ବସିଛନ୍ତି ବଡ଼ ଦେଉଳରେ ବସି ବଡ଼ ବିଚିତ୍ର ଲୀଳା ମହାପ୍ରଭୁ କରୁଛନ୍ତି ଆଜ୍ଞା। ବଡ଼ ଦେଉଳରେ ବସି ବଡ଼ ବିଚିତ୍ର ଲୀଳା ମହାପ୍ରଭୁ ଲଗେଇଛନ୍ତି। ଆଉ ସେଇ ଲୀଳାକୁ ଦେଖିବା ପାଇଁ ଦେବତା ଗନ୍ଧର୍ବମାନେ ସମସ୍ତେ ମଧ୍ୟ ଆଗମନ କରନ୍ତି ମହାପ୍ରଭୁଙ୍କର ପାଖକୁ। ସେଇ ଲୀଳାରେ ଟିକେ ସାମିଲ ହେବା ପାଇଁ, ଲୀଳାକୁ ଦର୍ଶନ କରିବା ପାଇଁ। ସେଥିପାଇଁ କୁହାଯାଇଛି ଯେଉଁ ଏଇ ବସୁମତୀ ସ୍ନାନର କଥା, ବଡ଼ି ସକାଳୁ ଉଠି ଦେବୀମାନଙ୍କୁ ଚିନ୍ତା କରି ତା ସହିତ ଭୂମି ମାତାଙ୍କୁ ସ୍ମରଣ ପୂର୍ବକ ମଧ୍ୟ କ'ଣ କରାଯାଇଥାଏ, ସମ୍ପୂର୍ଣ୍ଣ ଭାବରେ ସେଭଳି ଭାବନା ସହିତ ଚିନ୍ତନ କରାଯାଇଥାଏ। ବିଭିନ୍ନ ପ୍ରକାରର ଉପଚାର ଦ୍ୱାରା ଭୂମି ମାତାଙ୍କୁ ଆଉ ଶିଳୁପୁଆକୁ ହଳଦୀ କନା ଗୋଡ଼ାଇ ସିନ୍ଦୁର କଜ୍ଜଳ ଦେଇ ଧାରଣ କରି ମାତାଙ୍କର ସ୍ୱରୂପ ସଜାଇ ପିଢ଼ା ଉପରେ ସ୍ଥାପନା କରି କଳସ ଆମ୍ବ ଡାଳରେ ରଖି କ୍ଷୀର ଦେଇ ସ୍ନାନ କରାଯାଇଥାଏ। ଏଭଳି ଭାବର ସହିତ ଶୁଦ୍ଧପୁତ ଭାବର ସହିତ ସମସ୍ତେ ପାଳନ କରନ୍ତି, ଯାହାକି ରଜ ପର୍ବର ଅନ୍ତିମ ଦିବସ ବୋଲି କୁହାଯାଇଥାଏ। ଯେତେବେଳେ କଥା ଆସେ ଏ ସମସ୍ତ ପ୍ରକାରର କଥା, ଭୂମି ଦହନ ଯାହାକୁ କୁହାଯାଇଥାଏ, ଏ ସମସ୍ତେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଳନ ମଧ୍ୟ କରିଥାନ୍ତି। ଯାହା ବିଧିର ବିଧାନ ରହିଛି, ଯେପରି ଭାବରେ କୁହାଯାଇଛି ରଜ ପର୍ବର ଅନ୍ତିମ ଦିବସରେ ଭୂଦେବୀ ଜଗନ୍ମାତା ଜଗନ୍ନାଥ ପ୍ରାଣବଲ୍ଲଭେ ସର୍ବସୁରେ ସେବ୍ୟ ଦେବୀ ନାରାୟଣୀ ନମସ୍ତୁତେ। ଏ ସମସ୍ତ ପ୍ରକାରର ବିଶ୍ୱର ବିଶ୍ୱାସ କରାଯାଏ ଯେ ରଜ ପର୍ବରେ ଠାକୁରାଣୀଙ୍କର ଯେତେବେଳେ ଏ ସ୍ନାନ କରାଯାଇଥାଏ, ସ୍ନାନ ଜଳକୁ ମଧ୍ୟ ପାନ କଲେ ତା ସମସ୍ତ ପ୍ରକାରର ଭୂମି ଜନିତ ଯେପରି ଭାବରେ ଆମର ଚାଲିବା ବୁଲିବା ସମୟରେ ଯେଉଁ ଦୋଷ ଲାଗିଥାଏ, ଭୂମି ଯେଉଁ ଦୋଷ ସମ୍ପୂର୍ଣ୍ଣ ଭାବରେ କଟିଯାଇଥାଏ। ଧରିତ୍ରୀ ଜଗନ୍ମାତଃ ଜଗନ୍ତାନନ୍ଦ ପ୍ରାଣବଲ୍ଲଭେ ସୁରାସୁର ସେବ୍ୟ ଦେବୀ ନାରାୟଣୀ ନମସ୍ତୁତେ। ଯାହାଙ୍କୁ ଯେଉଁ ଧରିତ୍ରୀ ମାତା ଆପଣ ଇଏ ଦର୍ଶନ କରୁଛନ୍ତି, ଭିଡ଼ ରହିଛି ନିଶ୍ଚିତ ଭାବରେ। ସମସ୍ତେ ଏକା ସାଙ୍ଗରେ ଆସିବେ ଯଦି ଭିଡ଼ କିପରି ଭାବରେ ହେବ? ଭିଡ଼ ପରିଲକ୍ଷିତମାନ ହେଉଛି, ଦେଖୁଛନ୍ତି କିପରି ଭାବରେ। ଏ ମଧ୍ୟ ବେଶୀ ନୁହଁ, ଥରେ ଦୁଇଥର ଦର୍ଶନ ଖୋଲିବା ପରେ ଭିତରକୁ ଗଲା ମାତ୍ରକେ ଏ ସମସ୍ତ ପ୍ରକାରର ମଧ୍ୟ ଆଉ ଗହଳି ନଥିବ। ସେଥିପାଇଁ ଏହି ସମୟ ଯେହେତୁ ପ୍ରାୟତଃ ଏବେ ଅଧଘଣ୍ଟାରୁ ପରେ ହୋଇଗଲାଣି ଦର୍ଶନ ବନ୍ଦ ହେଇଯିବା, ସେଥିପାଇଁ ମଧ୍ୟ କାହିଁକିନା ଯଦି ଦର୍ଶନ ଚାଲୁଥିବ ତାହେଲେ କିଛି ଅସୁବିଧା ନାହିଁ। ଆପଣ ରଥ ମଧ୍ୟ ଇଏ ଦେଖୁଛନ୍ତି କିଏ କେତୋଟି ଚକ ନା 16 ଚକ ବିଶିଷ୍ଟ ମହାପ୍ରଭୁଙ୍କର ଦେଖୁଛନ୍ତି। କଣଭୁଜମାନ ମଧ୍ୟ ଲାଗିଲେଣି, ନୃସିଂହ ଯେଉଁ ବିରାଳ କୁହାଯାଏ ସିଂହ ବିରାଳ ମଧ୍ୟ ତାହା ମଧ୍ୟ ଲାଗିଲାଣି। ଚାରି ନାହାକା ଉଠିବ। 16 ଚକ ବିଶିଷ୍ଟ ମହାପ୍ରଭୁଙ୍କର ଇଏ ରଥକୁ ଆପଣ ଦେଖୁଛନ୍ତି ନନ୍ଦିଘୋଷ ରଥ। ଗଣିବାର ଯେଉଁ ଅଭିପ୍ରାୟ ଗଣି ଦିଅନ୍ତୁ ଭଲ ଭାବରେ, ଏପଟେ 8 ଥିବ ସେପଟେ 8 ଥିବ, 16 ଚକ ବିଶିଷ୍ଟ। 16ର କଥା ଯେତେବେଳେ ଆଜ୍ଞା ଆସେ, 16 ସଂସ୍କାର ରହିଛି, ତା ସହିତ 16ଟି ମଧ୍ୟ ରହିଛି କ'ଣ 16 କଳା, ଏଭଳି ଭାବରେ ଅନେକ ପ୍ରକାରର 16 କଥା ଆସିଥାଏ ଆଜ୍ଞା। 16 କଳାରେ ନନ୍ଦ ବଳା ମହାପ୍ରଭୁ ଆଜ୍ଞା, 16 କଳା ଜଗନ୍ନାଥ ବୋଲି କୁହାଯାଏ, 16 କଳା ଜଗନ୍ନାଥ। ସେଭଳି ଭାବରେ 16 ଚକ ବିଶିଷ୍ଟ ଆପଣ ଦର୍ଶନ କରୁଛନ୍ତି। ଭକ୍ତବୃନ୍ଦମାନେ ମଧ୍ୟ ସିଂହଦ୍ୱାରଠୁ ଆରମ୍ଭ କରି ରଥଖଳା ପର୍ଯ୍ୟନ୍ତ ସମସ୍ତେ ଭିଡ଼ ରହିଛି। ରବିବାର ଯେହେତୁ ଏ ସାଧାରଣ ରବିବାରରେ ଭିଡ଼ ରୁହେ, ତା ସହିତ ପୁଣି ରଜ ପର୍ବ ଯେହେତୁ ସମସ୍ତେ ରଜକୁ ବିତେଇବା ପାଇଁ କେଉଁ କେଉଁ ସ୍ଥାନକୁ ଯାଇଥାନ୍ତି, ତା ସହିତ ଏ ସ୍ଥାନକୁ ମଧ୍ୟ ପ୍ରଥମେ ତ କୁଆଡ଼େ ଯାଆନ୍ତୁ ନ ଯାଆନ୍ତୁ ପ୍ରଥମେ ଆଗେ ଶ୍ରୀକ୍ଷେତ୍ରକୁ ଯିବା, ଏ ଭାବନା କରି ମଧ୍ୟ ବହୁ ଦିନରୁ ମଧ୍ୟ କ'ଣ କରିଥାନ୍ତି, ନିଜର ବୁଦ୍ଧି ଖଟେଇଥାନ୍ତି। ସେଥିପାଇଁ ଆପଣମାନେ ମଧ୍ୟ ଯେଉଁମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି, ଦର୍ଶନ ତ ସମସ୍ତଙ୍କର ହେବ। ଆସ୍ତେ ଆସ୍ତେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ଧାଡ଼ି ମଧ୍ୟ ଆଗକୁ ଆଗକୁ ଯାଉଛି, କାହିଁକିନା ଦର୍ଶନ ପ୍ରାୟତଃ ଯେତେବେଳେ ଥରକୁ ଥର ଖୋଲା ଯାଇଥାଏ ସେତେବେଳେ ଧାଡ଼ି ମଧ୍ୟ ଆଗକୁ ଆଗକୁ ବଢ଼ିଥାଏ, ଆଗକୁ ଆଗକୁ ବଢ଼ିବ। ତା ସହିତ ଦର୍ଶନ ମଧ୍ୟ ମହାପ୍ରଭୁଙ୍କର ଆରମ୍ଭ ହୋଇଗଲା ମାତ୍ରକେ ସମସ୍ତେ ସେଭଳି ଭାବର ସହିତ ଆଉ ଘଣ୍ଟା ଦେଢ଼ ଘଣ୍ଟା ପରେ ଦେଖିବେ ଏଠାରେ ଲାଇନ୍ ନଥିବ, କାହିଁକିନା ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହେଇଯିବା ମାତ୍ରକେ ଏତେ ଧାଡ଼ି ମଧ୍ୟ ରହେ। ଦର୍ଶନ ଚାଲୁଥିଲେ ଚାରିଦ୍ୱାର ଖୋଲି ଯାଇଛି। ପୁଣି ଚାରିଦ୍ୱାର ଖୋଲିବାର ଅଭିପ୍ରାୟ ତ ଆପଣମାନେ ଜାଣିଛନ୍ତି। ଯିଏ ଯେଉଁ ଦ୍ୱାରରେ ପାରିବ ସେଇ ଦ୍ୱାରରେ ଯାଇପାରିବ। ଏଠି ଯଦି ଏତେ ଭିଡ଼ ଥିବ, ନିଶ୍ଚିତ ଭାବରେ ଉତ୍ତର ଦ୍ୱାରରେ ଏତେ ଭିଡ଼ ନଥିବ। କାରଣ କାହିଁକିନା ସମସ୍ତେ ସିଂହଦ୍ୱାର କଥା ଜାଣନ୍ତି। ଯେତେବେଳେ ପ୍ରଥମେ ବଡ଼ଦାଣ୍ଡରେ ଆସିଯିବେ, ସିଂହଦ୍ୱାରକୁ ଦେଖିଦେବେ। ସିଂହଦ୍ୱାର ଲାଇନ୍ ଲାଗିଛି, ଆମେ ଚାଲନ୍ତୁ ଲାଇନ୍ ଲଗେଇଦେବା, କାଳେ ଆମର ବିଳମ୍ବ ହୋଇଯିବ। ସେଥିପାଇଁ ସଦାସର୍ବଦା ନା ଥରେ ଚିନ୍ତା କରିବେ, ଚାରିଦ୍ୱାରକୁ ଆପଣ ଥରେ ବୁଲନ୍ତୁ ନା, ଥରେ ବୁଲିଯିବେ, କେଉଁଠି କମ୍ ଧାଡ଼ି ଥିବ ସେଠାରେ ଆପଣ ଥରେ ଲାଇନ୍ ଲଗେଇବେ। କାହିଁକି ନା ୟା ଦ୍ୱାରା ବୁଲିବା ମାତ୍ରକେ ଚାରି ଚତୁର୍ଦିଗର ପରିକ୍ରମା ମଧ୍ୟ ଆପଣଙ୍କୁ ହେଇଯିବ, ତା ସହିତ ଆପଣଙ୍କର ସମୟ ମଧ୍ୟ ତା ଭିତରେ ଏଠାରେ ଛିଡ଼ା ହୋଇ ଅତିବାହିତ କରାଯିବ। ଯେତିକି ସମୟ ଛିଡ଼ା ହେବେ, ଆପଣ କହିବେ ଆଉ ଜଣେ ଆସିକି ଲାଇନ୍ ଲଗେଇଦେବ, ନିଶ୍ଚିତ ଭାବରେ ଆଉ ଯଦି ଆସିବ ଲାଇନ୍ ଲଗେଇଦେବ, କିନ୍ତୁ ଆପଣଙ୍କର ପରିଭ୍ରମଣ ମଧ୍ୟ ହୋଇଯିବ, ଚତୁଃପାର୍ଶ୍ୱରେ ପରିକ୍ରମା ମଧ୍ୟ ହେଇଯିବ ଯେଉଁ ଯେତିକି ସମୟ ଅପେକ୍ଷା କରିବେ। ସେଥିପାଇଁ ଅପେକ୍ଷା କରି ରୁହନ୍ତୁ ନାହିଁ, ଚତୁର୍ଦିଗ ପରିକ୍ରମା କରନ୍ତୁ। ଯେଉଁଠାରେ ଆପଣଙ୍କୁ ସୁବିଧା ହେବ ଯେତେବେଳେ ସେତେବେଳେ ଆପଣ ସେଠାରେ ଲାଇନ୍ ଲଗେଇଦେବେ। ଆପଣ ପୂର୍ବ ଦ୍ୱାର ଦେଖୁଛନ୍ତି ଏତେ ଭିଡ଼ ଅଛି, ନିଶ୍ଚିତ ଭାବରେ ଉତ୍ତର ଦ୍ୱାରରେ କମ୍ ଟିକେ ଭିଡ଼ ଥିବ। ଉତ୍ତର ଦ୍ୱାର ଯଦି ଭିଡ଼ ଥିବ, ଦକ୍ଷିଣ ଆପଣ ପଶ୍ଚିମ ଦ୍ୱାର ଯିବେ, ପଶ୍ଚିମ ଦ୍ୱାର ପୁଣି ଆପଣଙ୍କ ପାଇଁ ଖୋଲା ହୋଇଯାଇଛି। ପଶ୍ଚିମ ଦ୍ୱାରରେ ସେଇଭଳି ଭାବରେ ଭିଡ଼ ଥିଲେ ଦକ୍ଷିଣ ଦ୍ୱାର ଅଛି। ଏଭଳି ଭାବରେ ଚାରି ଦ୍ୱାରକୁ ଆପଣ ପରିକ୍ରମା ସହିତ ଆପଣଙ୍କୁ ଯେଉଁଠି ସୁବିଧା ହେବ ମଧ୍ୟ ଆପଣ ଯାଇପାରିବେ। ମୋ କହିବାର ଅଭିପ୍ରାୟ ହେଉଛି, ଏକା ଗୋଟିଏ ସ୍ଥାନରେ ଛିଡ଼ା ହେବା ଦ୍ୱାରା ଆମକୁ ମଧ୍ୟ କ'ଣ ହୋଇଥାଏ, ବିରକ୍ତି ଅନୁଭବ ହୋଇଥାଏ। ଯଦି ଆମେ ଏଇଭଳି ଭାବରେ ଲୋକମାନଙ୍କୁ ଦେଖି ଦେଖି ଯିବା, ଭକ୍ତବୃନ୍ଦମାନଙ୍କୁ ଦେଖି ଦେଖି ଯିବା, ତାହେଲେ ଆମର ସମୟ ମଧ୍ୟ ଅତିବାହିତ ସହିତ ଆମେ ପରିକ୍ରମାର ଫଳ ମଧ୍ୟ ପ୍ରାପ୍ତି ହେବ। ପରିକ୍ରମା କ'ଣ ହେଇଛି କ'ଣ ନାହିଁ ତାହା ମଧ୍ୟ ଆପଣ ଦେଖିପାରିବେ। ଚତୁର୍ବର୍ଗକୁ ଫଳପ୍ରାପ୍ତି ହେଇପାରିବେ। ଧର୍ମ ଅର୍ଥ କାମ ମୋକ୍ଷର ଫଳପ୍ରାପ୍ତି ମଧ୍ୟ ହୋଇଯାଇଥାଏ। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ଆଜି ଶ୍ରୀମନ୍ଦିରରେ ମଧ୍ୟ ଗୋଟିଏ ଅପୂର୍ବ ଭାବର ସହିତ ନୀତିକାନ୍ତି ରହିଛି, ଯାହାର ନାମ ରାଜେନ୍ଦ୍ରାଭିଷେକ। ମହାପ୍ରଭୁଙ୍କର ଆଜି ଅଭିଷେକ, ମହାପ୍ରଭୁଙ୍କର ଯେ କି ମଙ୍ଗଳବାର ଦିନ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯେପରି ଭାବରେ କାହିଁକିନା ଦଶମୀ ଏକାଦଶୀ ଏ ସ୍ୱତନ୍ତ୍ରତା ରହିଥାଏ। ଯେପରି ଭାବରେ ଅନେକ ନୀତିକାନ୍ତି ସହିତ ମହାପ୍ରଭୁଙ୍କର ମଧ୍ୟ ରହିଛି ବିଧି ବିଧାନ ଅନୁସାରେ, ସେଭଳି ଭାବରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ନୀତିକାନ୍ତି ସ୍ୱତନ୍ତ୍ର। ମହାପ୍ରଭୁ ଯେପରି ଭାବରେ ସ୍ୱତନ୍ତ୍ର ସର୍ବତନ୍ତ୍ର, ସେଭଳି ଭାବରେ ଇଏ ମଧ୍ୟ ଆପଣ ରଥର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। କେତେବେଳେ ନନ୍ଦିଘୋଷର ରଥ ତ କେତେବେଳେ ତାଳଧ୍ୱଜ ରଥ, ସେଭଳି ଭାବର ସହିତ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ କଥା ଆସି ଯାଇଥାଏ ସୋମବାର ଦିନ ମହାପ୍ରଭୁଙ୍କର ଆଜି ରାଜେନ୍ଦ୍ରାଭିଷେକ ନାହିଁ, ଆଜି ଯେହେତୁ ରବିବାର, ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର କାଲି ହେଉଛି ରାଜେନ୍ଦ୍ରାଭିଷେକ। କାହିଁକିନା ପଞ୍ଜିକା ଅନୁସାରେ, ଶ୍ରୀମନ୍ଦିରର ପଞ୍ଜିକା ଅନୁସାରେ କାଲି ହେଉଛି ରାଜେନ୍ଦ୍ରାଭିଷେକ। ଆଜି ଦଶମୀ ହେଲେ ମଧ୍ୟ ଯେହେତୁ ଏକାଦଶୀ ଅଧିକ ପଡ଼ୁଛି, ରୁକ୍ମିଣୀ ହରଣ ଏକାଦଶୀ 18 ତାରିଖ, ସେଥିପାଇଁ 17 ତାରିଖ ଦିନ ରାଜେନ୍ଦ୍ରାଭିଷେକ। ସେଥିପାଇଁ ଯାହାକି ରହିଛି ସୋମବାର ଦିନ ରାଜେନ୍ଦ୍ରାଭିଷେକ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ସମସ୍ତ ପ୍ରକାର କିଛି ଚାଲିଥାଏ। ମଙ୍ଗଳବାର ଏକାଦଶୀ ମଧ୍ୟ ରହିଛି, ରୁକ୍ମିଣୀ ହରଣ ଏକାଦଶୀ, ଯାହାର ସ୍ୱତନ୍ତ୍ରତା ମଧ୍ୟ ରହିଛି। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଅଛି, ଯାହା ତିଥିମାନଙ୍କୁ ନେଇ, ତା ସହିତ ପୂର୍ବଦିନ ପରଦିନ ତିଥିକୁ ମଧ୍ୟ ଦେଖାଯାଇଥାଏ। ଏ ସମସ୍ତ ପ୍ରକାର ମହାପ୍ରଭୁଙ୍କର ନୀତିକାନ୍ତି ଆଜ୍ଞା, ଯେଉଁ କଥାକୁ ବ୍ରହ୍ମାଦି ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ।
ବ୍ରହ୍ମାଦି ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ। ଦେବେ ଅଗୋଚର କାହୁଁ ଜାଣିବେ ମାନବ। ଦେବତାମାନେ ଯାହାଙ୍କୁ ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିବା? ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ତତ୍ତ୍ୱକୁ ଯେତେବେଳେ ଦେଖିବା, ନିଶ୍ଚିତ ଭାବରେ ମନ ଭିତରକୁ ଆସିଥାଏ ମହାପ୍ରଭୁଙ୍କର ଇଏ ମର୍ତ୍ତ୍ୟ ବୈକୁଣ୍ଠର ଲୀଳା ଆଜ୍ଞା। ମର୍ତ୍ତ୍ୟ ପୁରୀରେ ମର୍ତ୍ତ୍ୟ ବୈକୁଣ୍ଠ ଲୀଳା ମହାପ୍ରଭୁ କରୁଛନ୍ତି। ଏ ଲୀଳାରେ ଭୂଦେବୀ ମଧ୍ୟ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର ପାଖରେ ଆଜ୍ଞା। ଭୂମି ଦେବତା ଭୂଦେବୀ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ। କୁହାଯାଇଛି ବସୁମତୀ ସ୍ନାନ ମଧ୍ୟ ପ୍ରାୟତଃ ଅନେକ ସ୍ଥାନରେ ଭୂମି ଦାହ ବା ଭୂମି ଦହନ ଏକ ଅଲଗା କଥା, ବସୁମତୀ ସ୍ନାନ ସିଏ ମଧ୍ୟ ଅଲଗା କଥା। କାହିଁକି ନା ଯେଉଁ କଥା ଆସିଥାଏ ଭୂମି ଦାହ ବୋଲି କୁହାଯାଇଥାଏ। ଭୂମିକୁ ସମ୍ପୂର୍ଣ୍ଣ ଭାବରେ ପୂଜା କରିବା, ଭୂମିକୁ ସମ୍ପୂର୍ଣ୍ଣ ଭାବରେ ସେଠାରେ ବିଭିନ୍ନ ପ୍ରକାରର ପୂଜା ଅର୍ଚ୍ଚନା ଯେଉଁ କଥା ରହିଛି ତା ଭିତରେ ପାଳନ କରିବା, ଏ ସମସ୍ତ ପ୍ରକାରର ତତ୍ତ୍ୱ ତା ଭିତରେ ରହିଛି। ଦେଖୁଛନ୍ତି ପୂଜା ପଣ୍ଡା ସେବକ କିପରି ଭାବରେ ମହାପ୍ରଭୁଙ୍କର ପତିତ ପାବନଙ୍କର ପାଖରେ ବିଭିନ୍ନ ପ୍ରକାରର ପୁଷ୍ପମାଳକୁ ମଧ୍ୟ ସୁସଜ୍ଜିତ କରାଇ ଦେଉଛନ୍ତି। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ସିଂହଦ୍ୱାରରେ କିଛି କିଛି ଭକ୍ତ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି, ତାହାର ଦର୍ଶନ ମଧ୍ୟ ଆପଣମାନେ ପ୍ରାପ୍ତି ହେଉଛନ୍ତି। 22 ତାରିଖ ଦିନ ମହାପ୍ରଭୁଙ୍କର ସେ ଅପୂର୍ବ ଲୀଳା ଦେଖି ମହାପ୍ରଭୁ ଦେଖନ୍ତୁ କିପରି ଭାବରେ ଶୀତଳ ଉପଚାର ମହାପ୍ରଭୁଙ୍କର ପାଖରେ ଲାଗି ହେଲା। ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ପାଖରେ ଚନ୍ଦନ ଆଲଟ ଲାଗି, ତା ସହିତ ନୌକା ବିହାର, ଜଳକ୍ରୀଡ଼ା ମହାପ୍ରଭୁ ସେବେଠାରୁ କରୁଛନ୍ତି। କିନ୍ତୁ ଇଏ ଯେଉଁ ଗ୍ରୀଷ୍ମର ଉତ୍ତାପ ମହାପ୍ରଭୁଙ୍କର ଶରୀରରୁ ସମ୍ପୂର୍ଣ୍ଣ ଭାବରେ ନିବାରଣ ହେଉନାହିଁ। ଉତ୍ତାପକୁ ଉତ୍ତାପ ଯେପରି ଭାବରେ କାଟିବ, ଶରୀରର ଉତ୍ତାପ ସେଭଳି ଭାବରେ ଦରକାର ନା। ସେଥିପାଇଁ ନୁହଁ ଆଜ୍ଞା, ମହାପ୍ରଭୁ କେବଳ ଭକ୍ତଙ୍କର ବିରହ ଉତ୍ତାପରେ ଉତ୍ତାପିତ ହେଉଛନ୍ତି ଆଜ୍ଞା। ସେଥିପାଇଁ ଶୀତଳ ଚନ୍ଦନ ଆଲଟ ଲାଗି ମଧ୍ୟ ମହାପ୍ରଭୁଙ୍କର ପାଖରେ କିଛି କାମ ଦେଉନାହିଁ। ଯେତେବେଳେ ମହାପ୍ରଭୁ ସ୍ନାନ ମଣ୍ଡପରେ ବିରାଜମାନ କରିଦେବେ, ଅଗଣିତ ଭକ୍ତବୃନ୍ଦମାନଙ୍କୁ ଦେଖିଦେବେ, ସେତେବେଳେ ତାଙ୍କର ଉତ୍ତାପିତ ଶାନ୍ତ ହୋଇଯିବ। ପୁନର୍ବାର 108 ଗରାରେ ମଧ୍ୟ ସ୍ନାନ କରିଦେବେ। ଆହା, ଯେତେବେଳେ 108 ଗରାରେ ସ୍ନାନ କରିଦେବେ, ସେତେବେଳେ ମନ ଭିତରେ ତା ଭିତରେ ଶରୀର ଉତ୍ତାପ ଆସିଯିବ ଆଜ୍ଞା। ଯାହା 22 ତାରିଖ ଦିନ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଦେଖନ୍ତୁ ଉତ୍ତାପ ଆସୁ ଆସୁ ମହାପ୍ରଭୁ କ'ଣ ଆଉ ଥିବେ? ମହାପ୍ରଭୁ ପୁଣି କଉଡ଼ି ଭଳି ଭାବରେ ବେଶରେ ଦର୍ଶନ ଦେଉଥିବେ ନା? ମହାପ୍ରଭୁଙ୍କର ହାତ ପଦ କିଛି ନ ଦେଖାଲା ଭଳି ଯେପରି ଭାବରେ ଗୋଟିଏ ହାତୀ ବେଶ ମହାପ୍ରଭୁ ସାଜିବେ ସେଇ 22 ତାରିଖ ଦିନ ମହାପ୍ରଭୁଙ୍କର ସ୍ନାନ ପରେ ପରେ ସେଠାରେ ଅନେକ ନୀତିକାନ୍ତି ରହିଛି, ତାକୁ ଆପଣମାନେ ମଧ୍ୟ ଦେଖିବେ। ମହାପ୍ରଭୁଙ୍କର ଏଇ ମାସର 22 ତାରିଖ ଦିନ ମହାପ୍ରଭୁ କ'ଣ କରିବେ ନା ପହଣ୍ଡି ହୋଇ ଆଗମନ କରିବେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ସେ ସ୍ଥାନକୁ। ସେ ସ୍ଥାନରେ ଆସି ବିରାଜମାନ କରିସାରିଲା ପରେ ପରେ ସେଠାରେ ମହାପ୍ରଭୁଙ୍କର ଅଧର ପୁଛା, ମଙ୍ଗଳ ଆଳତୀ, ଅନେକ ପ୍ରକାରର ଅବକାଶ, ମହାପ୍ରଭୁଙ୍କର ସମସ୍ତ ପ୍ରକାରର ମଧ୍ୟ ନୀତିକାନ୍ତି ରହିଛି। ସବୁ ନୀତିକାନ୍ତିରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତପାବନଙ୍କର ଚକାଚକା ନୟନ। ଏଇ ପତିତପାବନଙ୍କର ଚକାଚକା ନୟନର ଦର୍ଶନ ସ୍ୱତନ୍ତ୍ର ଭାବରେ ପ୍ରାପ୍ତି ହେଉଛନ୍ତି। ସ୍ୱତନ୍ତ୍ର ଭାବର ସହିତ ଆପଣମାନେ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଯେତେବେଳେ ମହାପ୍ରଭୁଙ୍କର କଥା ଆସେ, ନିଶ୍ଚିତ ଭାବରେ ସମସ୍ତ ପ୍ରକାରର କଥାକୁ ଆପଣମାନେ ମଧ୍ୟ ଶ୍ରବଣ କରୁଛନ୍ତି, ଦେଖୁଛନ୍ତି। ଆଉ 22 ଦିନର ଅପେକ୍ଷା ପୁଣି ରଥଯାତ୍ରା।
ସେଭଳି ଭାବରେ ରଥଯାତ୍ରାର ସମସ୍ତ ନୀତିକାନ୍ତିକୁ ମଧ୍ୟ ଦେଖିବେ। ଯେତେବେଳେ ରଜର ପ୍ରସ୍ତୁତି, ରଜର ମୌଜ କଥା ଆସିଥାଏ, ସଂସ୍କୃତି ସମୃଦ୍ଧ ଆମ ଓଡ଼ିଶା ରାଇଜ, ବରଷକେ ରଜ ଆସେ ନେଇ ସଜବାଜ, ଆଦରେ ପାଳନ କୃଷି ଭିତ୍ତି ପରରେ, ତତ୍ପରେ ଲଭେ ଆଦି ଆମୃତିକ ଗଣପର୍ବରେ। ନିନ୍ଦା ଘର ନିଦା ଘର ଶେଷେ ଆଦ୍ୟ ଆଦ୍ରା ଆଷାଢ଼ ଆଗମନେ, ମଧ୍ୟାନ୍ତରେ ରଜ ମୌଜ ପାରେ ପରାବଶ ବରଣେ। ପହିଲି ରଜର ପୂର୍ବ ଦିନ ସଜବାଜ, ଦ୍ୱିତୀୟ ଦିବସ ରଜ ବା ମୈଥୁନ ସଂକ୍ରାନ୍ତି ନାମ, ତୃତୀୟ ଦିବସେ ଭୂମି ଦହନ ପାଳନ, ଭୂମି କରକ୍ଷଣ 3 ଦିବସେ ବାରଣ। 3 ଦିବସର ବାରଣ କରାଯାଇଥାଏ। ଦୂର ପରବାସୁ ପରବାସୀ ବାହୁଡ଼ଇ, ନବ ପରିଣତା ପତ୍ନୀ ପଥ ଚାହିଁଥାଇ। ସମସ୍ତେ ଚାହିଁଥାନ୍ତି, ମା ମଧ୍ୟ ଚାହିଁଥାଏ, ବାପା ମଧ୍ୟ ଚାହିଁଥାନ୍ତି, ପୁଅ ମୋର ଆସିବ। ମା ମଧ୍ୟ ସେଇଭଳି ଭାବରେ ଚାହିଁଥାନ୍ତି, ପୁଅ ମୋର ଆସିବ। ସେଭଳି ଭାବର ସହିତ ଇଏ କେବଳ କୁଆଁରୀ ମଧ୍ୟ ଚାହିଁଥାଏ କେତେବେଳେ ସଜବାଜ ହେବା ପାଇଁ। ରଜ ଆସେ କୁଆଁରୀ ଦୋଳିରେ, ଟୋପି ଟୋପି ଚନ୍ଦନ ଚିଟାରେ, ଘରେ ଘରେ ପିଠା ପଣାର ସଜବାଜ ପହିଲି ରଜରେ। ରଜ ସଂକ୍ରାନ୍ତି ଭୂମି ଦହନ ବସୁମତୀ ସ୍ନାନରେ, ଧରିତ୍ରୀ ରାଣୀ ହୋଇ ରଜସ୍ୱଳାରେ ଅପେକ୍ଷା କରେ ବର୍ଷା ଆଗମନରେ। ହସି ଉଠେ ଧରଣୀ ରାଣୀ ଶସ୍ୟ ଶ୍ୟାମଳାରେ, ଶସ୍ୟ ଶ୍ୟାମଳାରେ ଧରି ଉଠିଥାଏ। ଆମ ସଂସ୍କୃତି, ଆମ ପରମ୍ପରା ଏହି ଓଡ଼ିଶା ମାଟିରେ, ଆମର ସଂସ୍କୃତି ଆମର ସ୍ୱତନ୍ତ୍ର ଭାବର ସହିତ। ଆଉ ଗୋଟିଏ କଥା, ଏ ପୁରୀର ବ୍ରହ୍ମଗିରି ଠାରେ ଯେଉଁଠାରେ ମହାଦେବୀ ବିରାଜମାନ କରିଛନ୍ତି, ଯେ କି ହରଚଣ୍ଡୀ, ବାଲି ହରଚଣ୍ଡୀ ବୋଲି କୁହାଯାଇଥାଏ, ସେଠାରେ ମଧ୍ୟ ମାଙ୍କର ଏଇ 3 ଦିନ ଧରି ସ୍ୱତନ୍ତ୍ର ଭାବରେ ଭିଡ଼ ଲାଗିଥାଏ। ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା, ବେଶ ଶୃଙ୍ଗାର ମଧ୍ୟ ହୋଇଥାଏ। ତା ସହିତ ବିଭିନ୍ନ ପ୍ରକାରର ମଧ୍ୟ ମେଳା ସେଠାରେ କରିଥାନ୍ତି। ଆଉ ତା ସହିତ ମହାଦେବୀଙ୍କର ପାଖରେ ମଧ୍ୟ ବଳି ମଧ୍ୟ ପଡ଼ିଥାଏ, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଷୋଳ ପୂଜା ସମୟରେ ତ ପୂଜା ହୋଇଥାଏ, କିନ୍ତୁ ଏହି ସମୟରେ ବିଶେଷ ପୂଜା ହୋଇଥାଏ। କୁମାରୀ ବେଶ, ବିଭିନ୍ନ ପ୍ରକାରର ବେଶ ମଧ୍ୟ ମହାଦେବୀ ସାଜିଥାନ୍ତି। ସେଥିପାଇଁ ମଧ୍ୟ ଯେଉଁମାନେ ପୁରୀ ଶ୍ରୀକ୍ଷେତ୍ର ଆସୁଛନ୍ତି ଏଇ ରଜ ଦର୍ଶନ, ରଜ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ ବ୍ରହ୍ମଗିରି ବାଲିହରଚଣ୍ଡୀକୁ ମଧ୍ୟ ଯାଆନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ପ୍ରତ୍ୟେକ ବର୍ଷ ମଧ୍ୟ ସେଇଭଳି ଭାବରେ ଭିଡ଼ ଲାଗିଥାଏ, ଆଉ ତା ସେଠାରେ ମଧ୍ୟ ଦର୍ଶନ କରିଥାନ୍ତି। ପତିତ ପାବନଙ୍କୁ ଆପଣ ଦର୍ଶନ କରୁଛନ୍ତି। ଅଗଣିତ ଭକ୍ତମାନେ ଅପେକ୍ଷାରତ, କେତେବେଳେ ମହାପ୍ରଭୁଙ୍କର ବଲ୍ଲଭ ନୀତି ସରିବ, ଆମେ ଦର୍ଶନ କରିବାକୁ ଯିବୁ। ପତିତ ପାବନଙ୍କର ତ ଆଳତି ସରିଯାଇଛି, ଭୋଗ ନୈବେଦ୍ୟ ମଧ୍ୟ ସରିଯାଇଛି, ଆମେ କେବଳ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେ ସ୍ନାନ ପୂର୍ଣ୍ଣିମା ରଥଯାତ୍ରାକୁ। ରଥଯାତ୍ରା ଆଉ 22 ଦିନ, ଆଉ 22 ତାରିଖ ମଧ୍ୟ ମହାପ୍ରଭୁଙ୍କର କ'ଣ ସ୍ନାନ ପୂର୍ଣ୍ଣିମା। ସେଥିପାଇଁ ଦେଖିବା ପାଇଁ କଦାପି ଭୁଲିବେ ନାହିଁ ମହାପ୍ରଭୁଙ୍କର ସେଇ ରଥଯାତ୍ରାର ଅପୂର୍ବ ମୁହୂର୍ତ୍ତ ଆଉ ସ୍ନାନ ଯାତ୍ରାର ଅପୂର୍ବ ମୁହୂର୍ତ୍ତକୁ ଆପଣ କଦାପି ଦେଖିବା ପାଇଁ ମଧ୍ୟ ଭୁଲିବେ ନାହିଁ। ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ବିନା ବିଜ୍ଞାପନ ବିରତିରେ ଆପଣ ସ୍ନାନ ଯାତ୍ରା, ରଥଯାତ୍ରାକୁ ମଧ୍ୟ ସେଭଳି ଭାବରେ ଦର୍ଶନର ସୁଫଳ ପ୍ରାପ୍ତି ହୋଇପାରିବ, ବିଭିନ୍ନ ପ୍ରକାରର କଥାକୁ ମଧ୍ୟ ଶ୍ରବଣର ଫଳପ୍ରାପ୍ତି ହୋଇପାରିବେ। ଆସନ୍ତୁ ମହାପ୍ରଭୁଙ୍କର ମଧୁରାତ ମଧୁର ଭଜନ ଶ୍ରବଣ କରିବା, ମହାପ୍ରଭୁଙ୍କର ନାମକୁ ଚିନ୍ତନ କରି, ମହାପ୍ରଭୁଙ୍କର ରୂପକୁ ଚିନ୍ତନ କରି ମହାପ୍ରଭୁଙ୍କର ନାମକୁ ସ୍ମରଣ କରିବା। ଜଗନ୍ନାଥ ଜଗନ୍ନାଥ।